ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ବିସର୍ଗ ସନ୍ଧି ଦେଖିନେବା। ବିସର୍ଗ ସନ୍ଧିର ପାର୍ଟ 2। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା, ସେତେବେଳେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଦେଖିନେବା ବିସର୍ଗ ସନ୍ଧି। ଦିଆହେଇଛି 5 ନମ୍ବର ସୂତ୍ର, ଆହ ପ୍ଲସ୍ ମୃଦୁ ବ୍ୟଞ୍ଜନ ସମାନ ବିସର୍ଗ ଲୋପ। ମୃଦୁ ବ୍ୟଞ୍ଜନ କହିଲେ ତ ଆପଣମାନେ ଜାଣିଛନ୍ତି କ'ଣ ନା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ଅର୍ଥାତ୍ ଯେମିତି କ ବର୍ଗର ଗ, ଘ, ङ ଏବଂ ଚ ବର୍ଗର ଜ, ଝ, ନ୍ୟ, ସେହିପରି ଟ ବର୍ଗ, ଠ, ଟ ବର୍ଗ ଏବଂ ଅନ୍ୟ ବର୍ଗ ଗୁଡ଼ାକର ମଧ୍ୟ ସେଇ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତା ବାଦରେ ୟ, ବ, ର, ଳ, ଏତିକି ହେଉଛି ମୃଦୁ ବ୍ୟଞ୍ଜନ। ଯଦି ଏହା ଥାଏ ତେବେ କ'ଣ ହେବ ନା ବିସର୍ଗର ଲୋପ ହେବ। ଉଦାହରଣ ଗୋଟେ ଦିଆଯାଇଛି, ଦେଖ ଯେ କ'ଣ ଉଦାହରଣ ଦିଆଯାଇଛି। ବର୍ତ୍ତମାନ ଉଦାହରଣ ଟିକେ ଦେଖିନେବା। ଦିଆଯାଇଛି ବାଳିକା, ବାଳିକା ଗାୟନ୍ତି, ବାଳିକାହା ଗାୟନ୍ତି। ବାଳିକାହାରେ ବିସର୍ଗ ରହିଛି କି ନାହିଁ? ବିସର୍ଗ ରହିଛି। ଏବଂ ଗାୟନ୍ତି, ଗାୟନ୍ତୀରେ କ'ଣ ରହିଛି ନା ଗ, ଅର୍ଥାତ୍ କ ବର୍ଗର ତୃତୀୟ ବର୍ଣ୍ଣ ରହିଛି, ଯାହାକି ମୃଦୁ ବ୍ୟଞ୍ଜନ ଅଟେ। ସେଥିପାଇଁ କ'ଣ ହେଇଛି? ବାଳିକାହାରୁ ବିସର୍ଗ ହଟିଗଲା, ଖାଲି ବାଳିକା ରହିଲା ଏବଂ ଆଉ କ'ଣ ରହିଲା? ଆଉ ରହିଲା ଗାୟନ୍ତି। ଠିକ୍ ସେହିପରି ତଳେ ଯେଉଁ ଉଦାହରଣ ଗୁଡ଼ିକୁ ଦିଆଯାଇଛି, ସେ ଉଦାହରଣ ଗୁଡ଼ିକ ନିଜେ କ'ଣ କରିବ ନା ନିଜେ ତାକୁ ଲେଖିନେବ। ଏଠାରେ ମଧ୍ୟ ଉଦାହରଣ ଗୁଡ଼ାକ ଦୃଶ୍ୟମାନ ହେଉଛି, ଦେଖ। ତାପରେ ପରବର୍ତ୍ତୀ ଯେଉଁ ଦିଆହେଇଛି 6 ନମ୍ବର ସୂତ୍ର, ଅ ବା ଆ, ଅ ବା ଆ ଭିନ୍ନ ସ୍ୱର, ଅ ବା ଆ ଭିନ୍ନ ସ୍ୱର କ'ଣ କରାଯିବ ନା ଅ ବା ଆ ଭିନ୍ନ ସ୍ୱର ପ୍ଲସ୍ ବିସର୍ଗ ପ୍ଲସ୍ କୌଣସି ସ୍ୱର ସମାନ ର ହୁଏ। ଯେମିତି ନୃପତି, ତି ମାନେ ହର୍ଷଇକାର, ଅ ଆ ଭିନ୍ନ ସିଏ, ଅ ଆ ଭିନ୍ନ, ଅ ଆ ଭିନ୍ନ ସ୍ୱର। ଯେହେତୁ ଅ ଆଉ ଆ ଭିନ୍ନ ସ୍ୱର, ତାହା କ'ଣ ହୋଇଛି ନା ବିସର୍ଗ, ତାପରେ ବିସର୍ଗ ଅଛି, ବିସର୍ଗ ପରେ ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ କହିଲେ ଅ ରହିଛି, ତେଣୁ ବିସର୍ଗର ର ରୂପ ହୋଇଯାଏ। ନୃପତି, ତାପରେ ବିସର୍ଗଟା ରହିଗଲା, ନୃପତି ର ଅଟା ମିଶିଲା, କ'ଣ ହେଲା? ନୃପତି ର ଗଚ୍ଛତ୍, ନୃପତି ର ଗଚ୍ଛତ୍, ଅର୍ଥାତ୍ ରରେ ହଣତ ହେଇକି ଅ ମିଶିଛି। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଦିଆଯାଇଛି, କବିହି ପ୍ଲସ୍ ଅଲିଖତ, କବିହି ପ୍ଲସ୍ ଅଲିଖତ। କବିହିରେ ସେମିତି ହର୍ଷଇକାର, ଅର୍ଥାତ୍ ଅ ଆ ଭିନ୍ନ ସ୍ୱର ହର୍ଷଇ, ତାପରେ ବିସର୍ଗ ଅଛି, ତାପରେ ସ୍ୱରବର୍ଣ୍ଣ ରହିଛି। ଯେହେତୁ ସ୍ୱରବର୍ଣ୍ଣ ରହିଛି, ଏଥିପାଇଁ ଆମେ କ'ଣ କରିପାରିବା? ସେ ସ୍ୱରବର୍ଣ୍ଣ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବାରୁ ବିସର୍ଗର ର ରୂପ ହୋଇଯାଇଛି। କ'ଣ ହୋଇଛି? ର ରୂପ ହୋଇଯାଇଛି, ଯାହାଫଳରେ କି ଆଉ ବିସର୍ଗ ର ର ହୋଇଯାଇଛି, କବି ର ହେଇଗଲା, କବୀର ହେଇଗଲା, ଆଉ ଅଟା ମିଶିଲେ କବିର ଲିଖତ ହେଇଗଲା, କବିର ଲିଖତ। ସେହିପରି ସନ୍ଧିମ କୁରୁତ, ଏହା ନିଜେ କରିନେବ। ସାଧୁହୁ ପ୍ଲସ୍ ଆଗଚ୍ଛତି, ତାହେଲେ କ'ଣ ହେଇଯିବ? ସାଧୁହୁ ର ହେଇଯିବ, ସାଧୁର ଆଗଚ୍ଛତିର ଆକାର ହେଇଯିବ ଆଗଚ୍ଛତି, ସାଧୁରା ଗଚ୍ଛତି। ଠିକ୍ ସେହିପରି ଗୁରୋହ ପ୍ଲସ୍ ଉପଦେଶ, ଗୁରୋର ଉପଦେଶ, ଗୁରୋର ଉପଦେଶ ହେଇଯିବ, ଗୁରୁର ଗୁର ଗୁରର ଉପଦେଶ ହେଇଯିବ। ଠିକ୍ ସେଇଭଳି ଅନ୍ୟ ଗୋଟେ ଉଦାହରଣ ଗୁଡ଼ିକୁ ନିଜେ କରିନେବ। ଯଦି କେହି କରି ନପାରନ୍ତି ତେବେ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଅପ୍ କରିଦେବେ। ମୋର ହ୍ୱାଟ୍ସଅପ୍ ନମ୍ବର 9668273038ରେ ଯୋଗାଯୋଗ କରିପାରିବେ, ଯାହାଫଳରେ କି ପୁଣି ଭଲ ଭାବରେ ଠିକ୍ ଭାବରେ ବୁଝି ନେବେ। ଫୋନ୍ ନିଶ୍ଚୟ କରିବେ, ଯାହାଫଳରେ କି ବୁଝି ହେବ। ତ ଆମ ପିଲାମାନେ ତ ଫୋନ୍ କରୁଛନ୍ତି ମୁଁ ଜାଣିଛି, ଆଉ ସେମାନେ ତାଙ୍କର ଡାଉଟ୍ ହେଲେ ସେମାନେ ବୁଝି ନେଉଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଦେଖିନେବା ପରବର୍ତ୍ତୀ ସୂତ୍ର। ଦେଖନ୍ତୁ 7 ନମ୍ବର ସୂତ୍ର ଦିଆହେଇଛି କ'ଣ? ଅକାର ବା ଆକାର ଭିନ୍ନ କୌଣସି ସ୍ୱର, ଅକାର ବା ଆକାର ଭିନ୍ନ ଯଦି କୌଣସି ସ୍ୱର ରୁହେ, ତାପରେ କ'ଣ ବିସର୍ଗ ରୁହେ, ତାପରେ ମୃଦୁ ବ୍ୟଞ୍ଜନ ସମାନ ରରେ ହଣତ ହୁଏ। ଯେମିତି ଗୁରୁହୁ, ଅକାର ଆକାର ଭିନ୍ନ ହର୍ଷଉରେ ବିସର୍ଗ ଲାଗିଛି। ତାପରେ ମୃଦୁ ବ୍ୟଞ୍ଜନ, ସେଇ ସେମ୍ ସୂତ୍ର, ମୃଦୁ ବ୍ୟଞ୍ଜନ ଆସିଲା ବ, ହଁ, ପ ବର୍ଗର ବ। ତେଣୁ କ'ଣ ହେଇଗଲା? ଏଠାରେ ସେଠାରେ ର ହେଉଥିଲା, ଏଠାରେ ରରେ ହଣତଟା କ'ଣ ହେଇଯିବ? ରେଫ୍ ହେଇଯିବ, ରେଫ୍ ହେଇଯିବ। ତ କେମିତି ରେଫ୍ ହେଉଛି ଦେଖ ନା, ଗୁରୁହୁ ପ୍ଲସ୍ ବ୍ରହ୍ମା ଗୁରୁର ବ୍ରହ୍ମା, ଗୁରୁହୁ ପ୍ଲସ୍ ବିଷ୍ଣୁ ଗୁରୁର ବିଷ୍ଣୁ, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯେଉଁ ଗୁରୁବନ୍ଦନାଟି ରହିଛି, ଏଇ ଗୁରୁବନ୍ଦନାରେ ତୁମେମାନେ ଜାଣିଛ କି ଏଥିରେ ଏଇ ଯେଉଁ ସୂତ୍ର ଅକାର ବା ଆକାର ଭିନ୍ନ କୌଣସି ସ୍ୱର ପ୍ଲସ୍ ବିସର୍ଗ ଯଦି ଥିବ, ମୃଦୁ ବ୍ୟଞ୍ଜନ ତାପରେ ଥିଲେ ରରେ ହନ୍ତ ଅର୍ଥାତ୍ ରେଫ୍ ହୋଇଯାଇଛି। ତେଣୁ ଗୁରୁହୁ ପ୍ଲସ୍ ଦେବ କ'ଣ ହେବ? ଗୁରୁର୍ଦେବ। ବହିଃ ପ୍ଲସ୍ ଗମନମ କ'ଣ ହେବ? ବହିର୍ଗମନମ ହେବ। ଠିକ୍ ସେପରି ହରେହ ପ୍ଲସ୍ ନାମ ହରେର ନାମ ହେବ। ଅଗ୍ନି ପ୍ଲସ୍ ଜ୍ୱଳତି ଅଗ୍ନିର ଜଳତି ହେବ। ବାୟୁ ପ୍ଲସ୍ ବାତି ବାୟୁର୍ବାତି ହେବ। ବୃଷ୍ଟି ପ୍ଲସ୍ ବଭୁବ ବୃଷ୍ଟିର୍ ବଭୁବ ହେବ। ମୁହୁଃ ପ୍ଲସ୍ ମୁହୁଃ ମୁହୁର୍ମୁହୁଃ ହେବ। ସେନାପତି ପ୍ଲସ୍ ଗଚ୍ଛତି ସେନାପତିର୍ଗଚ୍ଛତି ହେବ। ଗୁରହ ପ୍ଲସ୍ ଜ୍ଞାନମ ଗୁରୋର୍ ଜ୍ଞାନମ ହେବ। ଠିକ୍ ସେହିପରି ସାଧୁ ପ୍ଲସ୍ ବାଞ୍ଛତି ସାଧୁ ବାଞ୍ଛତି ହେବ। ଠିକ୍ ସେହିପରି ଏହି ଉଦାହରଣ ଗୁଡ଼ାକ ହେଇପାରିବ। ନିଜେ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ମନେ ରଖିହେବ ଏବଂ କରିବା ଦରକାର। ଏହା କେବଳ ନବମ ଶ୍ରେଣୀ ପାଇଁ ନୁହେଁ, ଯଦି ଦଶମ ଶ୍ରେଣୀର ପିଲାମାନେ ମଧ୍ୟ ଏହାକୁ ବୁଝିନାହାନ୍ତି, ତେବେ ଦଶମ ଶ୍ରେଣୀ ପିଲା ମଧ୍ୟ ଏ ଭିଡ଼ିଓଟି ଦେଖି ସନ୍ଧି ବିଷୟରେ ଅବଗତ ହୋଇପାରିବେ। ଦେଖାଯାଉ ଏବେ କ'ଣ 8 ନମ୍ବର ସୂତ୍ର ଦେଖିନେବା। ବିସର୍ଗ ପ୍ଲସ୍ କ ବା ଖ ଯଥା ପୂର୍ବ ସ୍ଥିତି। ଯଥା ପୂର୍ବ ସ୍ଥିତି ମାନେ ପୂର୍ବରୁ ଯାହା ଥିଲା ଠିକ୍ ସେଇଆ ହିଁ ରହିବ। ଦେଖିବା କ'ଣ ବିସର୍ଗ ପ୍ଲସ୍ ପୂର୍ବ ସ୍ଥିତି। କହ ପ୍ଲସ୍ କିମ୍ କରତି। କହ ବିସର୍ଗ ପରେ କକାର ଆସିଛି କି ନାହିଁ? ଆସିଛି। ତେଣୁ ଯାହା ଅଛି ସେଇଆ, କହ କିମ୍ କରତି। ସେମିତି ବାନରହ ପ୍ଲସ୍ କଦଳୀମ୍ ଖାଦତି। ତାହେଲେ ବାନରହ ର ବିସର୍ଗ ଆସିଲା, ବିସର୍ଗ ପରେ ଯଦି କକାର ଆସିଲା ତାହେଲେ କ'ଣ ହେବ ନା ତାହା ହିଁ ରହିବ, ପୂର୍ବ ସ୍ଥିତି ଯାହା ଥିଲା ସେଇଆ। କିନ୍ତୁ ସନ୍ଧି ହେଇଛି, ସନ୍ଧି ହେଇଛି ବୋଲି ଆମକୁ ଜାଣିବାକୁ ହେବ। ପରବର୍ତ୍ତୀ ଦେଖିନେବା। 9 ନମ୍ବର ସୂତ୍ର, ବିସର୍ଗ ପ୍ଲସ୍ ପରେ ହଣତ ବା ଫରେ ହଣତ ସମାନ ଯଥା ପୂର୍ବ ସ୍ଥିତି। ପୁନଃ ପ୍ଲସ୍ ପୁନଃ। ଦେଖ, ବିସର୍ଗ ପରେ ପରେ ହର୍ଷଉ ଆସିଛି, ତ ହର୍ଷଉକାର ଆସିଲେ ମଧ୍ୟ ପ ଆସିଛି, ତେଣୁ ପ ଆସିଲେ କ'ଣ ହେଲା? ପୁନଃ ପୁନଃ। ବ୍ରାହ୍ମଣ ପ୍ଲସ୍ ପୂଜୟତି, ବ୍ରାହ୍ମଣ ପୂଜୟତି। ବିଷ୍ଣୁ ପ୍ଲସ୍ ପାଳୟତି, ବିଷ୍ଣୁ ପାଳୟତି, ଏହା ହୋଇଛି। ଠିକ୍ ସେହିପରି 10 ନମ୍ବର ଦେଖିନେବା। ବିସର୍ଗ ପ୍ଲସ୍ ଚ ବା ଛ ହେଲେ କ'ଣ ହେଇଯିବ? ତ ଏଇଟା ଆଗରୁ ପୂର୍ବରୁ ମୁଁ ପିଲାମାନଙ୍କୁ କହି ରଖିଛି କି ବିସର୍ଗ ପରେ ଯଦି ଚ ଛ ଥିବ, ବିସର୍ଗ ତାଲବେଶ ହୋଇଯିବ, ତାଲବେଶ ମିଶିକି ଚ ହେଇଯିବ, ତାଲବେଶର ଚ ହେଇଯାଏ। ଏହା ଗୋଟେ ସୂତ୍ର ମୁଁ ପୂର୍ବରୁ କହିଦେଇଛି, ପୁଣି ଏବେ ମଧ୍ୟ ଲେଖିକି ଦେଖାଇ ଦେଉଛି କେମିତି ହେଉଛି। ହେଲା, ଦେଖ ଆମର କେମିତି ହେଇପାରିବ। ହେଲା କି ଦେଖିନିଅ ଯେ ଯଦି ଏଠି ଯଦି ପୁନଃ, ଦେଖ ପୁନଃ ପ୍ଲସ୍ ଚ ଏମିତି ଅଛି, ପୁନଃ ବିସର୍ଗ ଅଛି ପ୍ଲସ୍ ଚ, ପୁନଃ ପ୍ଲସ୍ ଚ, ତେବେ ସମାନ କ'ଣ ହେବ ନା ସମାନ ହେବ ଏଇ ଯେଉଁ ବିସର୍ଗ ହେଇଯିବ, ବିସର୍ଗଟା ତାଲବେଶ ହେଇଯିବ। ତେଣୁ ପୁନଃ ପୁନଃ ଦେଇକି ତାଲବେଶ ହେଇଗଲା, ପୁନଃ ସ ହେଲା, ଆଉ ଚଟା ଆସି ମିଶିକି ତଳେ ଚ ହେଇଗଲା, ପୁନଶ୍ଚ। ସମସ୍ତେ ବୁଝିପାରିଲ? ତେବେ ଏହାର ଯଦି ଆମେ ନିଜେ ସୂତ୍ର ଗୋଟେ କରିବା ପାଇଁ ଚେଷ୍ଟା କରିବା, ତାହେଲେ କେଉଁ ସୂତ୍ର ହେବ ନା ବିସର୍ଗ ପ୍ଲସ୍ ଚ ସମାନ ତାଲବେଶରେ ଚ ବୋଲି ଏହା ହେଉଛି ଏକ ସୂତ୍ର। ଏ ସୂତ୍ରଟି ସମସ୍ତେ ଲେଖିନେବ ଖାତାରେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦଶମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିତ ଭାବରେ ଏହା ପଡ଼ୁଛି, ନବମ ଶ୍ରେଣୀରେ ତ ନିଶ୍ଚିତ ପଡ଼େ। ତେଣୁ ନବମ ଦଶମ ଶ୍ରେଣୀ ପାଇଁ ଅତ୍ୟନ୍ତ ଜରୁରୀ ଏହା, ଏଇ ସୂତ୍ରଟି। ତେଣୁ ନିଶ୍ଚିତ ଭାବରେ ୟାକୁ ମନେ ରଖିଦେବ। ହେଲା, ତାପରେ ଦେଖିନେବା ତାପରେ କ'ଣ ରହିଛି। ଠିକ୍ ସେହିପରି 11 ନମ୍ବର, ବିସର୍ଗ ପ୍ଲସ୍ ଟ ବା ଠ ସମାନ ମୁଦ୍ନିସରେ ଠ ହେଇଯାଏ। ଏହା ମଧ୍ୟ ଗୋଟେ ସୂତ୍ର, ୟାକୁ ମଧ୍ୟ ମୁଁ ଲେଖିଦେଉଛି, ତାହେଲେ ଜାଣିପାରିବ। ଯଦି ବିସର୍ଗ ପ୍ଲସ୍ ଟ ବା ଠ ଥାଏ ତେବେ କ'ଣ ହେବ ନା ତେବେ ସମାନ ହେଲେ ବିସର୍ଗଟା କ'ଣ ହେଇଯାଏ? ମୂର୍ଦ୍ଧନ୍ୟ ସ ହେଇଯାଏ। ତାହେଲେ ମୂର୍ଦ୍ଧନ୍ୟ ସରେ ଟ ହୋଇପାରେ ବା ମୂର୍ଦ୍ଧନ୍ୟ ସରେ ଠ ହୋଇପାରେ। ହେଲା ତ? କେମିତି ହେବ ଦେଖିବା। ଉଦାହରଣ ଦେଖିନେଲେ ଜାଣିପାରିବା କ'ଣ କିପରି ହେଉଛି। କବେହେ ପ୍ଲସ୍ ଟୀକା ପଠନୀୟ, କବେହେ ପ୍ଲସ୍ ଟୀକା ପଠନୀୟ। ଟିକେ ଖାଲି ଏବେ ଦେଖିନେବା କ'ଣ ହେଉଛି ଉଦାହରଣ। କବେହେ ପ୍ଲସ୍ ଟୀକା ପଠନୀୟା। ଦେଖ, କବେହେ ରେ ବିସର୍ଗ ଅଛି, ବିସର୍ଗ ପରେ ଟ ଆସିଲା ତ ମୂର୍ଦ୍ଧନ୍ୟ ଟ ହେଇଗଲା। ଉଦାହରଣ ଯେମିତି ଗୋଟେ ଉଦାହରଣ ମୁଁ ଲେଖିଦେଉଛି, ସାଧାରଣ ଉଦାହରଣ। ଆମେ ଷଷ୍ଠ ଶ୍ରେଣୀ ପଢ଼ିଛେ କି ନାହିଁ? ଷଷ୍ଠ କେମିତି କରାହେଉଛି, ଷଷ୍ଠ ତାହା କେମିତି ହେଉଛି ମୁଁ ଦେଖାଇ ଦେଉଛି। ହେଲା, ସ୍ଲାଇଡ୍ ଆଉ ପୁଣି ପଳେଇ ଆସିଲା, ତାକୁ ମଧ୍ୟ ହଟେଇ ଦେବା। ଦେଖିନେବା ଏ ଯେଉଁ ସର୍ଟ ଦେଖିବା ପ୍ରଥମେ। ସର୍ଟ କ'ଣ ରହୁଛି? ମୂର୍ଦ୍ଧନ୍ୟ ସ ଟରେ ହଣତ ପ୍ଲସ୍ ନା, ଏହା ହେଇପାରିବ ନାହିଁ। ନେକ୍ସଟ ଦେଖିନେବା। କବେହ ପ୍ଲସ୍ ଟୀକା, କବେ କବେଶ ଟୀକା, କବେଶ ଟୀକା ହେଇପାରିଛି। ସେହିପରି 12 ନମ୍ବର ଦେଖିନେବା। ବିସର୍ଗ ପ୍ଲସ୍ ତ ବା ତ ସମାନ ଦନ୍ତ ସରେ ତ। ଏହା ମଧ୍ୟ ମନେ ରଖିଦେବା। ଏଇ ସୂତ୍ରଟା ନିଶ୍ଚିତ ମନେ ରଖିବ। ବିସର୍ଗ ପ୍ଲସ୍ ଟ, ବିସର୍ଗ ପ୍ଲସ୍ ଟ। ଉଦାହରଣ ଦେଖିନେବା। ବିସର୍ଗ ପ୍ଲସ୍ ତ କ'ଣ ହେଇଯିବ? ସମାନ ଦନ୍ତସରେ ତ ହେବ, ଦନ୍ତସରେ ତ ହେବ। ବିସର୍ଗ ପ୍ଲସ୍ ତ ଦନ୍ତସରେ ତ, ବିସର୍ଗ ପ୍ଲସ୍ ତ ଦନ୍ତସରେ ତ। ଯେମିତି ନମଃ ପ୍ଲସ୍ ତେ, ନମଃ ପ୍ଲସ୍ ତେ କେମିତି ହେଉଛି ଜାଣିନେବ। ଦେଖ କେମିତି ହେଉଛି ନମଃ ପ୍ଲସ୍ ତେ। ମୁଁ ଟିକେ ଏ ସ୍ଲାଇଡ଼ଟା ବଡ଼ କରିଦିଏ, ତେବେ ଜାଣିପାରିବ। ଦେଖିନେବା ନମଃ ପ୍ଲସ୍ ତେ କେମିତି ହେଉଛି। ନମଃ ପ୍ଲସ୍ ତେ ନମସ୍ତେ, ଏହିପରି ହେଇପାରିବ। ଏବେ ପେନ୍ ନେଇ ନେବା। ଏଇତି ନମଃ ପ୍ଲସ୍ ତେ, ନମଃ ପ୍ଲସ୍ ତେ ସମାନ କ'ଣ ହେଲା? ବିସର୍ଗଟା କ'ଣ ହେଇଯାଏ? ନମ ନମ, ବିସର୍ଗଟା ଦନ୍ତସ ହେଇଗଲା। ନମ, ହଁ, ଦନ୍ତସ ହେଇଗଲା, ଦନ୍ତସରେ ତ ହେଲା। ଆଉ ଯେ ତେରେ ଏକାର ଲାଗିଥିଲା ତାହା ଏଠି ଲାଗିଯିବ, ନମସ୍ତେ। ଠିକ୍ ଭାବରେ ୟାକୁ ଲେଖିଲେ ନମସ୍ତେ ହେବ। ତେବେ ଜାଣିପାରିଲ? ଏବେ ତାକୁ ହଟେଇ ଦେବା, ୟାକୁ ଛୋଟିଆ କରିନେବା, କାରଣ ଦେଖାଯିବନି ନହେଲେ। ତେବେ ନମସ୍ତେ ଦେଇ ଦିଆହେଇଛି। ତାପରେ ପୁଣି ବିସର୍ଗ ପ୍ଲସ୍ ତାଲବେଶ ମୂର୍ଦ୍ଧନ୍ୟସ ଦନ୍ତସ ଥିଲେ ପୂର୍ବ ସ୍ଥିତି ବା ପୂର୍ବକ୍ରମ ରୁହେ। ନମଃ ପ୍ଲସ୍ ଶିବାୟ, ନମଃ ଶିବାୟ। ଯେଉଁ ନମଃ ଶିବାୟ କୁହାଯାଉଛି, ସେଥିରେ ମଧ୍ୟ ଆମର ସନ୍ଧି ହୋଇଛି, ବିସର୍ଗ ସନ୍ଧି ହୋଇଛି। ଏବଂ ଯଦି ୟାକୁ ଆମେ କରିବା ନାହିଁ, ଆଉ ଗୋଟେ ବିକଳ୍ପରେ କରିହେବ ପୂର୍ବକ୍ରମ, ପୂର୍ବରେ ଯାହା ଥିଲା ସେଇଆ। ଯେମିତି ନମଃ ପ୍ଲସ୍ ଶିବାୟ, ନମଃ ଶିବାୟ। ପୂର୍ବ ସ୍ଥିତି ପୂର୍ବକ୍ରମ କ'ଣ ନା ନମଃ ପ୍ଲସ୍ ଶିବାୟ, ନମସ୍ ତାଲବେଶରେ ହଣନ୍ତ ହୋଇଯିବ। ହଣନ୍ତ ହେଲେ କ'ଣ ହେଇଯିବ? ଶିବାୟ ମିଶେଇକି ଲେଖିଦେବା, ତ ପୁରା ସମ୍ପୂର୍ଣ୍ଣ ଠିକ୍ ଭାବରେ ଲେଖିପାରିବା। ଏଠାରେ ଦୁଇ ପ୍ରକାର ଲେଖାଯାଇପାରିବ। ତେଣୁ ଆଜି ତ ଆମେ ବିସର୍ଗ ସନ୍ଧିର ପାର୍ଟ 2 ଭିଡ଼ିଓ ଦେଖିନେଲେ। ଯଦି ପିଲାମାନଙ୍କର କୌଣସି ଆମର ସନ୍ଦେହ,
ସରଳ ଭାଷା।